ଆଉ ବାସ୍ ଏବେ ଅପେକ୍ଷା ଆପଣଙ୍କ ମାନଙ୍କର ସପୋର୍ଟକୁ ନେକ୍ସଟ ସିନେମା ପାଇଁ, ଯୋଉଟା ଆମେ ଆନାଉନ୍ସ ବି କରିଛୁ, କର୍ମ ପରେ ଏବେ ରାବଣ ଆସିବ। ତ ଏବେ ତା ପାଇଁ ଏବେ ଆମର କାମର ଚାଲିଛି। ବାସ୍ ସେଇଭଳିଆ ସପୋର୍ଟ ଚାଲିଛି।
ଆଚ୍ଛା ଭାଇ, ସମସ୍ତ କର୍ମର ଫଳ ପାଇଲେ, କିନ୍ତୁ ଯୋଉ ପୋଲିସ ମାନେ, ଯୋଉ ଅଫିସର ମାନେ ମିଶିକି ମାରିଥିଲେ ଅନୁଭବଙ୍କ ସାଙ୍ଗରେ, ସିଏ ଫଳ ପାଇବେ?
ସେଇଟା ଆପଣ ଜାଣିବେ କର୍ମ ପାର୍ଟ 2ରେ। କର୍ମ ପାର୍ଟ 2 ବି ଆସିବ ବହୁତ ଶୀଘ୍ର, ତାର ବି ଲେଖା ଆରମ୍ଭ ହେଇସାରିଲାଣି। ରାବଣ ପରେ ପରେ କର୍ମ 2 ଆସିବ।
ଦର୍ଶକ ମାନେ ୱେଟ୍ କରିପାରୁନାହାନ୍ତି କର୍ମ 2କୁ, ଜଲ୍ଦି ଟିକେ ରିଲିଜ କଲେ। କେବେ ରିଲିଜ କରୁଛନ୍ତି?
ଏବେ ତ ଆମେ ରାବଣରେ, ମାନେ ରାବଣର କାମ ଚାଲିଛି, ସେଇଟା ସରିଲା ପରେ ଆମେ ସିଧା କର୍ମ 2କୁ।
ଭାଇ, ଆମେ ଅନୁଭବ ଭାଇ, ଅନୁପମ ଭାଇଙ୍କ ଭିଡ଼ିଓ ଯେବେ ବି ପକଉଛୁ ୟୁଟ୍ୟୁବରେ, ଗୋଟେ ସବୁବେଳେ କମେଣ୍ଟ ଆସୁଛି, ମାନେ ଦର୍ଶକ ମାନଙ୍କର, ରାବଣର ହିରୋଇନ କିଏ? କିଛି ଗୋଟେ ହିଣ୍ଟ, ଛୋଟିଆ ହିଣ୍ଟ।
ନା, ଏବେ ଆମେ କିଛି କାଷ୍ଟିଂ କରିନୁ। କେବଳ ଯିଏ ମେନ୍ ରାବଣ ସିଏ ହିଁ କାଷ୍ଟ ହେଇସାରିଛନ୍ତି, ବାକି କିଏ ହବ।